ବନରେ ପୂଜା ପାଆନ୍ତି ବନଦେବତୀ। ଏମିତି କିଛି ଘଟଣା ବଣ ଜଙ୍ଗଲରେ ରହିଛି, ଯାହା ଅବିଶ୍ୱାସ କଲେ ମଧ୍ୟ କିମ୍ବଦନ୍ତୀ ଅନୁସାରେ ତାହା ସତ୍ୟ। ଏମିତି ଏକ ସତ୍ୟ ଘଟଣାକୁ ଆଧାର କରି ଆଜିର ଏ ଭିଡ଼ିଓଟି ଆଶା କରୁଛି ଭଲ ଲାଗିବ। ତେବେ ଶିମିଳିପାଳ ଭିତରେ ରହିଛି ଏକ ମହାଶାଳ ବୃକ୍ଷ, heritage tree Sal. It is a sacred tree, girth 8, breadth height 16 feet ଏବଂ କହୁଛି କି ଏହା 340 ବର୍ଷର ଗଛ। ତେବେ ଦେଖିବା, ଏ ଗଛଟିକୁ ଆମେ ଦେଖିବା କିମ୍ବଦନ୍ତୀ କ'ଣ କହୁଛି। ଆଜକୁ ଦୀର୍ଘ ବର୍ଷ ତଳେ କିଛି କାଠୁରିଆ ଆସି ଏହି ଶାଳ ବୃକ୍ଷରେ କରତ ଲଗାଇଥିଲେ। ଏ ଅଞ୍ଚଳବାସୀ କହନ୍ତି, ଯେଉଁ ସମୟରେ ଗଛରେ ସେମାନେ କରତ ଲଗେଇଥିଲେ, କରତ ଆଉ ଚାଲି ନଥିଲା ଏବଂ ବୃକ୍ଷରୁ ରୁଧିର ଭଳି ନାଲି ରକ୍ତ ବାହାରିଥିଲା। ଏଣୁ ସେମାନେ ଭୟରେ ଏ ବୃକ୍ଷକୁ ଆଉ କର୍ତ୍ତନ ନ କରି ଚାଲି ଯାଇଥିଲେ। ଆସନ୍ତୁ ଏଭଳି ଏକ ବୃକ୍ଷକୁ ଦେଖିବା। ସେହିଦିନଠାରୁ ଜଙ୍ଗଲ ବିଭାଗ ମଧ୍ୟ ଏହାକୁ ସ୍ୱତନ୍ତ୍ର ଭାବରେ ପରିଚୟ ଦେଇ ରଖିଛନ୍ତି। ଏଇଠି ଆମେ ଦେଖାଉଛୁ ମହାଶାଳ ବୃକ୍ଷ, ବିଶାଳକାୟ, ଜଙ୍ଗଲର ସବୁ ଶାଳ ବୃକ୍ଷ ଅପେକ୍ଷା ବଡ଼। ଏ ଅଞ୍ଚଳବାସୀ ବିଶ୍ୱାସ କରନ୍ତି ବା ଜଙ୍ଗଲବାସୀ ବିଶ୍ୱାସ କରନ୍ତି ଯେ ଏଠାରେ କିଛି ଦେବଭୂମି ଭଳି ଦେବତ୍ୱ ଅଂଶ ରହିଛି। ବିଶାଳକାୟ ବୃକ୍ଷ, ନିର୍ଦ୍ଦିଷ୍ଟ ଦିନରେ ଏଠାରେ ପୂଜାର୍ଚ୍ଚନା ମଧ୍ୟ ହୋଇଥାଏ। ଜଙ୍ଗଲ ମଧ୍ୟରେ ଏହି ବିରଳ ବା ଦୁର୍ଲଭ ଶାଳ ବୃକ୍ଷ ରହିଛି। ପର୍ଯ୍ୟଟକମାନଙ୍କର ଏହା ବିଶେଷ ଆକର୍ଷଣ ହୋଇଥାଏ। ଯଶୀପୁର ଦେଇ ଶିମିଳିପାଳକୁ ପ୍ରବେଶ କଲେ ଏହି ମହାଶାଳ ବୃକ୍ଷ ଡାହାଣ କଡ଼ରେ ପଡ଼ିଥାଏ ଏବଂ ଶିମିଳିପାଳ ରାସ୍ତାରେ ଯଶୀପୁର ଆଡ଼କୁ ଆସିଲେ ବାମ କଡ଼ରେ ପଡ଼ିଥାଏ ମହାଶାଳ ବୃକ୍ଷ।